ଗାଇସ୍, ଏପଟେ ଦେଖନ୍ତୁ, ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ 15 ତାରିଖରେ ଲେଖା ଅଛି, କିନ୍ତୁ ଏଇଠି ଭତ୍ତା ଦିଆ ହଉଛି 18 ତାରିଖରୁ ଆରମ୍ଭ ହଉଛି। ତ ମୁଁ ଆଉ କଣ କହିବି? ସମସ୍ତେ ତ ଏଇଥିରେ ରାଜି, ମୁଁ ଆଉ କିଛି କହିପାରିବି? ଦେଖନ୍ତୁ, ଆଉ କିଛି ସମୟରେ ମୋର ବାହାରି। ଗାଇଜ୍, ଫାଇନାଲି ମୁଁ ଏବେ ପଞ୍ଚାୟତରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏପଟେ ଆମର ଅଛି ପଞ୍ଚାୟତ, ହେଲେ ଏପଟେ ଆମର ଅଛି କଲେଜ। ହେଲେ ଏଇ ଲାଳୁଆ ପିଲାମାନଙ୍କୁ ଦେଖନ୍ତୁ, ଏଇଠି ଆସି କଲେଜ ସାମ୍ନାରେ ନାରେ ନାରେ କରୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଅଲ୍ଟ୍ରା ବ୍ଲଗ ଷ୍ଟାର ବିଶାଲ। ତ ମୁଁ ଏବେ ଯାଉଛି କୁଆଡ଼େ କୁଆଡ଼େ କୁଆଡ଼େ, ଛତା ଧରିଛି, କୁଆଡ଼େ ଯାଉଛି ତ ଆପଣ ଜାଣିନଥିବେ। ତ ମୁଁ ଏବେ ଯାଉଛି ଭତ୍ତା ନେବା। ଆଜି ମୋର ଭତ୍ତା ନେଇଯିବାର ପଞ୍ଚାୟତକୁ ଦ୍ୱିତୀୟ ଦିନ, ମାନେ ଦ୍ୱିତୀୟ ମାସ। ତ ଚାଲ, ମୋ ସହିତ ଏମିତି ଯୋଡ଼ି ରୁହ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଚାଲ, ମୋ ସହିତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହ। ଆଜି ମୁଁ ଆମ ପଞ୍ଚାୟତର ଭିଉ ଦେଖେଇବି, ପୁରା ଜବରଦସ୍ତ ଭିଉ। କେତେ ଲୋକ ଆସୁଛନ୍ତି ଭତ୍ତା ନେଇ, ଦେଖେଇବି। ତ ଚାଲ, ମୁଁ ଗୋଟେ ଉଠାଣି ଉଠିକି ଯାଉଛି, ଦେଖିପାରୁଥିବ, ଉଠାଣି ଉଠିକି ଯାଉଛି। ସେଥିପାଇଁ ମୁଁ ଚାଲି ଚାଲି ଯାଉଛି, ହାଲିଆ ଲାଗିଲାଣି। ତ ଚାଲ, ମୋ ସହିତ ଏମିତି ଯୋଡ଼ି ହୁଅ, ଡାଇରେକ୍ଟ ଦେଖା ପଞ୍ଚାୟତରେ। ଗାଇଜ୍, ଫାଇନାଲି ମୁଁ ଏବେ ପଞ୍ଚାୟତରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏପଟେ ଆମର ଅଛି ପଞ୍ଚାୟତ, ହେଲେ ଏପଟେ ଆମର ଅଛି କଲେଜ। ହେଲେ ଏଇ ଲାଳୁଆ ପିଲାମାନଙ୍କୁ ଦେଖନ୍ତୁ, ଏଇଠି ଆସି କଲେଜ ସାମ୍ନାରେ ନାରେ ନାରେ କରୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାନେ ଆମ ପଞ୍ଚାୟତର ଭିଉ ଦେଖାଉଛି, କେତେ ଭିଡ଼ ହେଇଛନ୍ତି ଭତ୍ତା ନେବା ପାଇଁ। ଦେଖିପାରୁଥିବେ କେତେ ଗାଡ଼ି, ସାଇକେଲ, ଖାଲି ଲୋକ ହିଁ ଲୋକ। ଖାଲି ବର୍ଷା ହଉଛି ଏପଟେ, ନହେଲେ ଲୋକ ହିଁ ଲୋକ ହେଇଥାନ୍ତେ। ସେ ଭିତରେ ସବୁଆଡ଼େ ହେଇଛନ୍ତି ଲୋକ। ତ ଭତ୍ତା ଯିଏ ଦଉଛି ସେ ଆସିନି, ତାକୁ କଣ କହନ୍ତି ମୁଁ ବି ଜାଣିନି, ସେ ଆସିନି। ସେଥିପାଇଁ ଭିତରେ ସମସ୍ତେ ସବୁ ଯିଏ ଯୁଆଡ଼େ ଅଛନ୍ତି। ତ ସିଏ ଆସିଲେ ମୁଁ ଭିତରକୁ ଯିବି। କାର୍ଡ଼ ଦେଇ ଦେଇଛି, ବହୁତ ଥାକ ହେଇଛି। ତ ସିଏ ଆସିଲେ ମୁଁ ଭିତରକୁ ଆପଣଙ୍କୁ ଭିତରର ଭିଉ ଦେଖେଇବି। ତ ଚାଲ, ମୋ ସହ ଏମିତି ଯୋଡ଼ି ରୁହ। ଗାଇଜ୍, ଆପଣ ଏବେ ଦେଖିପାରୁଥିବେ, ଦେଖନ୍ତୁ, ଆମର ପତାକା ଉତ୍ତୋଳନ ଯୋଉଠି ହଉଛି, ଯୋଉ ଷ୍ଟେପରେ ହଉଛି, ଦେଖନ୍ତୁ ସେଇଠି କେଡ଼େ ବଡ଼ ଖୁଣ୍ଟ ଲାଗିଛି। ଏ ଖୁଣ୍ଟଟା କ'ଣ ପାଇଁ ଏତେ ବଡ଼ ଖୁଣ୍ଟ ଲଗେଇଛନ୍ତି, ମୁଁ କିଛି ଜାଣିପାରୁନି। ମତେ ଲାଗୁଛି ତାଙ୍କ ହାତ ଗୋଡ଼ ପାଇଲାନି ବୋଧେ, ରସି ପାଇଲେନି, ରସି ପାଇଲେନି ବାନ୍ଧିବା ପାଇଁ ଉପରକୁ, ସେଥିପାଇଁ ଏଡ଼େ ବଡ଼ ଛୋଟ ପତାକା ଉଡ଼େଇଛନ୍ତି ଏଇଠି। ଦେଖନ୍ତୁ, ପଞ୍ଚାୟତରେ ପୁଣି ଦେଖ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଗହଳି ହେଇଛି ଭତ୍ତା ନେବା ପାଇଁ। ତ ମୁଁ ତ ଏବେ 10:30ରେ ଆସିଛି, ଗାଁ ପାଖ ବୋଲି। ତ ଆଉ ଯୋଉ ଦୂରିଆ ବାଟରୁ ଯୋଉ ଲୋକମାନେ ଆସିଛନ୍ତି, ପୁରା ବହୁତ ସକାଳୁ ଆସିଛନ୍ତି ଭତ୍ତା ପାଇବେ ବୋଲି, ଭାତ ମାନେ ଭତ୍ତା ଜଲ୍ଦି ନେଲେ ଜଲ୍ଦି ଘରକୁ ଯିବେ ବୋଲି। କିନ୍ତୁ ଏଠି ମାନେ ଯିଏ ଭତ୍ତା ଦଉଛି ତାକୁ କ'ଣ କୁହନ୍ତି ମୁଁ ତ ଜାଣିନି, ହେଲେ ପିଏ ଯୋଉ ଏଠି ଭତ୍ତା ଦଉଛନ୍ତି, ସେମାନେ ମାନେ ଏବେ 10:30, 10:40 ହେଇଗଲାଣି, 11ଟା ହବ, ହେଲେ ତାଙ୍କର ଏବେ ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତ ଦେଖିପାରୁଥିବେ କେତେ ଜୋରରେ ଗହଳି, ସେ ଭିତରେ ବହୁତ ଲୋକ ବସିଛନ୍ତି। ବର୍ଷା ଯୋଗୁଁ ସବୁଆଡ଼େ ଯିଏ ଯିଏ ଯୋଉଠି ମାନେ ସ୍ଥାନ ପାଇଲା, ସେଇଠି ମାନେ ଆଶ୍ରୟ ନେଇ ବର୍ଷା ପାଇଁ ବସିଛନ୍ତି। ତ ଚାଲନ୍ତୁ, ଇଏ ଆଜ୍ଞା କେତେବେଳେ ଆସିବେ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଆଜି ତ ମାନେ ଗୋଟେ ଦିନ ଲାଗିଯିବ, ଯେତେ ଗହଳି ହେଇଛନ୍ତି ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ, ଇଏ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଆଜି ସବୁ କିଛି ଦେଖେଇବି। ଏବେ ଫାଇନାଲି ଆମର ଯୋଉ ଭତ୍ତା ଦିଅନ୍ତି ପିଆ ଆଜ୍ଞା, ସେ ଆଜ୍ଞା ଏବେ ପଳେଇ ଆସିଲେ, ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କର ବ୍ୟାଗ୍ ଫ୍ୟାଗ୍ କ'ଣ ପଇସା ପତ୍ର ନେଇ, ସବୁ ଡକୁମେଣ୍ଟ ପତ୍ର ନେଇ ଆସିଲେ। ଏବେ ଭତ୍ତା ଦିଆ ଆରମ୍ଭ ହବ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ସବୁ କିଛି। ଗାଇସ୍, ଏବେ 12ଟା ଟାଇମ ହେଇଛି ବର୍ତ୍ତମାନ। ଦେଖନ୍ତୁ କେତିକି ଖାଲି ଅଛି, ଆପଣ ଦେଖିପାରୁଥିବେ। ସେତେବେଳେ କେତେ ଗହଳି ଥିଲେ, ଏବେ କମ, ଟିକେ କମିଛନ୍ତି, ହେଲେ ମାନେ ବହୁତ ଅଛନ୍ତି। ତ ଚାଲ, ଆଗକୁ ଚାଲ। ପଞ୍ଚାୟତ ଭିତରକୁ ଯିବା ପାଇଁ ଦେଖ ଜାଗା ଟିକେ ନାହିଁ, ଏତେ ଗହଳି ହେଇଛନ୍ତି ଯେ ମାନେ ବର୍ଷା ହେଇଛି ନା, ସେଥିପାଇଁ ମାନେ ସେଇଠି ଏକା ସମସ୍ତେ ବସିଛନ୍ତି।
ଆମ ଜାଗା ନାହିଁ। ସେପଟେ ବାହାରେ ବି ଝରକା ପଟେ ସବୁ ଡୁଙ୍ଗି ଡୁଙ୍ଗି ଦେଖୁଛନ୍ତି, ଦେଖନ୍ତୁ। ସେଥିପାଇଁ ମୁଁ ଏଇଠି ବସିଛି। ପାଣି ଟାଙ୍କି ଅଛି ଏଇଠି। ମୁଁ ଗାଇସ୍, ଏବେ ହେଇଛି 1 ବାଜିଛି, ମାନେ 1:10 ହେଇଛି। ଏତିକି ଖାଲି ହେଇଛନ୍ତି ଦେଖନ୍ତୁ। ଗାଡି ଗୁଡା ବହୁତ ଅଛି, ସେ ଭିତରେ ଆଉ ଅଛନ୍ତି। ଗାଇସ୍, ଏପଟେ ଦେଖନ୍ତୁ, ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ 15 ତାରିଖରେ ଲେଖା ଅଛି, କିନ୍ତୁ ଏଇଠି ଭତ୍ତା ଦିଆ ହଉଛି 18 ତାରିଖରୁ ଆରମ୍ଭ ହଉଛି। ତ ମୁଁ ଆଉ କଣ କହିବି? ସମସ୍ତେ ତ ଏଇଥିରେ ରାଜି, ମୁଁ ଆଉ କିଛି କହିପାରିବି? ଦେଖନ୍ତୁ, ଆଉ କିଛି ସମୟରେ ମୋର ବାହାରି
ସେବତୀ ବେହେରା।
ମୋର
नहीं, आड़े गिरने करना है।
1000 ଟଙ୍କା ଦିଆହେଇଛି। ମୋର ଫାଇନାଲି ଭତ୍ତା ମିଳିଗଲା। ମାନେ ମୁଁ ଏବେ ପାଇଲି, ମାନେ ଏବେ 1:30 ପାଖାପାଖି ଟାଇମ୍ ହବ। ତ ବହୁତ ଅପେକ୍ଷା କରା ପରେ ଯାଇ ମୋତେ ମିଳିଲା। ତ ଭତ୍ତା ତ ମିଳିଗଲା, ଚାଲ ଘରକୁ ଯିବା। ଏତେ ଅପେକ୍ଷା, ଏତେ ଲେଟ୍ ହଉଛି ଭାଇ, ଆମ ହରଭା ପଞ୍ଚାୟତରେ ବହୁତ ଲେଟ୍ ହଉଛି। ମାନେ କାହିଁକି ଲେଟ୍ ହଉଛି କହିଲ? ମାନେ ଜଣେ ଆସିବ, 5-6 ଜଣଙ୍କର ଖାତା ନେଇକି ଆସିବ, ସେଥିପାଇଁ ବହୁତ ଲେଟ୍ ହଉଛି। ତ ଚାଲ, ତ ଦେଖିଲେ ଆମର ଏମିତି ହେଇଛି, ଏମିତି ଲେଟ୍ ହୁଏ। ତ ଚାଲ ଘରକୁ ଯିବା, ଘରେ ଦେଖା ହବା। ଗାଇଜ୍, ଫାଇନାଲି ମୁଁ ଏବେ ଘରକୁ, ଉଫ୍ ଉଫ୍, ମାଇକର ଛେଣ୍ଡି ଯାଉଛି ଗାଇଜ୍, ଆଉ କହିପାରୁନି। ତ ଫାଇନାଲି ଗାଇଜ୍, ମୁଁ ଏବେ ଘରକୁ। ଦେଖିପାରୁଛି ଆମ ଘରର ଭ୍ୟୁ ଏମିତି କିଛି। ଦେଖନ୍ତୁ କେମିତି କାଦ ଗୋବର ହେଇ ସବୁଆଡ଼େ ପଡ଼ିଛି, ବର୍ଷା ଦିନ ତ। ଦେଖନ୍ତୁ, ଗରିବ ଲୋକର ଜିନ୍ଦଗି, ଆଉ କ'ଣ କରିବା। ଏମିତି କିଛି ହେଇଛି ଆମ ଘରର ଅବସ୍ଥା। ଦେଖନ୍ତୁ, କାଦ କାଦ, ସବୁଆଡ଼େ କାଦ। ତ ଏଇ ବ୍ଲଗ୍ଟି ଏତିକି ଥିଲା। ତ ସାଙ୍ଗମାନେ, ଭଲ ଲାଗିଥିବ ଯଦି ଲାଇକ୍ କରିଥିବେ, ଆଉ ଆପଣଙ୍କ ମତାମତ କ'ଣ ଜଣେଇବେ। ଯଦି ଭିଡ଼ିଓଟି କେଉଁଠି ଭୁଲ ହେଇଯାଇଥାଏ ତ କ୍ଷମା କରିବେ, ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।